पिक्चर अभी बाकी है, मैं बोला है ना, पिक्चर अभी बाकी है।
ବୁର୍ଜି ଗ୍ରାମର ଲୋକ, ଗ୍ରାମବାସୀ ଏମାନେ। ଏଇଠି ପ୍ରାୟ 60ରୁ 70 ଗାଁ ଅଛି, ଘରଟା ଅଛି, ଆଉ 300ରୁ ଅଧିକା ଘର ମାନେ ପପୁଲେସନ୍ ଅଛି। ଏମାନେ କହୁଛନ୍ତି କି ଏଇ ଗାଁ
ଆଟକୁ ବଜାରକୁ ଗଲେ ବହୁତ ଅସୁବିଧା ଅଞ୍ଚଳ।
ମିଟିଂ ଚାଲିଥିବ ମା, ଆମର ପାଞ୍ଚଟା ଗ୍ରୁପ ଅଛୁ, ଆସିବ ତମର ତ ମିଟିଂ ଚାଲିଥିବ, ତାଲା ମାରିବ।
ସତ କଥା, ମତେ କିଏ ପଚାରୁନାହାନ୍ତି ନା, ଏତେ ଦିନ ମୁଁ ଆସିଛି ନା, କେବେ ମତେ ପଚାରୁନାହାନ୍ତି। ତୁ କା କହୁଛୁ ରାସ୍ତା ରାସ୍ତା।
କିଛି ନ ଦିଅ, ଘର ନ ଦେଲେ ବି କାଲି ତ୍ରିପାଲ ପକେଇକି ରହିଯିବ ଆଜ୍ଞା। ଘର ନ ଦେଲେ ବି ତ୍ରିପାଲ ପକେଇକି ରହିଯିବ ଆଜ୍ଞା। କାଲି ପାଣି ରାସ୍ତା ଦେଇଦିଅ, ଘର ନ ମିଳୁ, କାଲି ତ୍ରିପାଲ ପକେଇକି ରହିଯିବ, ଜୀବନଟା ବଞ୍ଚେଇବୁ ଆମେ ହେଲା। ମିଳୁ, କାଲି ରାସ୍ତା ପାଣି ଦେଇଦିଅ।
ଆଚ୍ଛା।
ମିଳୁନି ନା।
ପାନି ବୋଲିକିରି କଲେ ହେଇଯିବ, ଏ ମାସ ଭିତରେ ହେଇଯିବ ପାନିଟା।
ସାର୍, ଆପଣଙ୍କର ନାଁ କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ ସାର୍, ନାଁ କୁହନ୍ତୁ ସାର୍।
ଋଷି ବାବୁ।
ଋଷି ବାବୁ, ଆପଣ କ'ଣ ଅଛନ୍ତି?
ଜିଆର୍ଏସ୍।
ଜିଆର୍ଏସ୍, କେଉଁ ପଞ୍ଚାୟତର?
ପଡ଼ସିଂ ଜଲାଙ୍ଗ।
ଆପଣ ଏବେ କେଉଁଠି ଅଛନ୍ତି?
ବୁର୍ଜି ଗାଁରେ।
ବୁର୍ଜି ଗାଁରେ। ଆଉ ବୁର୍ଜି ଗାଁର ରାସ୍ତା କେମିତି ଅଛନ୍ତି କୁହନ୍ତୁ, ଆପଣ ନିଜେ କୁହନ୍ତୁ।
ଖରାପ ଅଛି।
କେତେ ଖରାପ ଅଛି?
ଯିବା ଆସିବା ପାଇଁ ଅସୁବିଧା ଅଛି, ଆମ୍ବୁଲାନ୍ସ ଆସିପାରିବନି।
ଅଟୋ ଆସିପାରିବ?
ଅଟୋ ଆସିପାରିବନି।
ଲୋକ ପେସେଣ୍ଟକୁ ଆମେ କ'ଣ କରିବା ଏଇ ମୋମେଣ୍ଟରେ ଅଟୋ ଆମ୍ବୁଲାନ୍ସ ନ ଆସିଲେ? ଆପଣ ନିଜେ ବିଚାର କରି କୁହନ୍ତୁ।
ସେ ପାଣି ଗୋଟେ ଜାଗାରେ ଅଛି, ସେଠି ଟେକିକି ନେବାର ଅଛି।
ଆଉ ସେ ଘାଟି ପାଖରେ କୋଉଠି ଗୋଟେ ଜାଗା ଅଛି ସେଠି?
ସେଠି ଟିକେ ଗାଡ଼ି ସ୍ଲିପ୍ ହେବ।
ସ୍ଲିପ୍ ହବ। ଆଉ ସ୍ଲିପ୍ ହେଲେ କ'ଣ ହବ ଆପଣ ତ ବୁଝିପାରୁଥିବେ, ପେସେଣ୍ଟକୁ ବି ଆମେ ନେଇପାରିବା ନାହିଁ।
ନେଇପାରିବ।
ଆଚ୍ଛା, ଶୁଣନ୍ତୁ, ଆପଣ ଆମର ପଞ୍ଚାୟତରୁ ଏଠି କେତେ ଦୂର ହବ ନଦୀ ଏପଟରୁ? Half kilometre. ଆଉ ଏପଟେ ବୁଲିଗଲେ କେତେ ଦୂର ପଡ଼ୁଛି?
7 କିଲୋମିଟର ପଡ଼ିବ।
7 କିଲୋମିଟର, 7। ଆମର ଏଇଠି କେତେ କିଲୋମିଟର ରାସ୍ତା ଖରାପ ଅଛି ସାର୍?
ଗ୍ରେଡ୍ 1 ମେଟାଲିକ୍ ରୋଡ ଅଛି ଅଲରେଡି। ଗୋଟେ 2 କିଲୋମିଟର ରାସ୍ତା ଗୋଟେ ଦିଟା ପ୍ଲେସରେ ଖରାପ ହେଇଛି।
ଦୁଇଟା ପ୍ଲେସ୍ରେ, ମାନେ ହାଫ୍ କିଲୋମିଟର ବା 1 କିଲୋମିଟର ରାସ୍ତା ଦରକାର ବୁର୍ଜିରୁ ମୁରସିଙ୍ଗି।
ବୁର୍ଜିରୁ ମୁରୁସିଂ ପୁରା ରାସ୍ତା ଦରକାର। ବେଶୀ ଖରାପ ହେଇଛି ଦିଟା ପ୍ଲେସ୍।
ଦୁଇଟା ଜାଗାରେ ବହୁତ ଖରାପ ଅଛି।
ପାଣି ଯିବା ପାଖରେ ସେଠି ଗୋଟେ ସେ ଗାଡ଼ି ପାଖରେ ଗୋଟେ ଅସୁବିଧା ଅଛି।
ନାଳରେ ଗୋଟେ ଅଛି, ହଁ।
ଗାଡ଼ି ସ୍ଲିପ୍ ହେବ ସେଠି।
ଆଜ୍ଞା, ଆମର ସରପଞ୍ଚ ସେ ଯେବେଠୁ ଜିତିଲେ, ସେ କହିଲେ ମୁଁ ଇମିଡ଼ିଏଟଲି ବୁର୍ଜି ଗାଁକୁ ଧ୍ୟାନ ଦେବି କହିଲେ। ଏ ପର୍ଯ୍ୟନ୍ତ ସେ ଆମ ଗାଁକୁ ଅବହେଳା କରୁଛନ୍ତି। ଆମେ କ'ଣ କରିବା ଏବେ? ପଞ୍ଚାୟତକୁ ବନ୍ଦ କରିବା ନା କ'ଣ କରିବା? ଆପଣ ନିଜେ କୁହନ୍ତୁ, ଆପଣ ପଞ୍ଚାୟତରେ ଅଛନ୍ତି।
ଆମକୁ ଗୋଟେ ମାସ ଟାଇମ ଦିଅନ୍ତୁ, ବେଶୀ ମୁଁ କହୁନି, ଗୋଟେ ମାସ ଟାଇମ ଦିଅନ୍ତୁ, ରାସ୍ତା କାମ ଷ୍ଟାର୍ଟ ହେବ। ଅଲରେଡି ଫାଇଲ ଓପନ ହେଇଛି। 5 ଲାକ୍ସ ରଖିଛି ଏମଜିଏନ୍ଆରଜିରେ, ସେଟା ମଧ୍ୟ 23-24 ଫାଇନାନ୍ସିଆଲ ଇୟର ଆକ୍ସନ ପ୍ଲାନରେ ଏମଜିଏନ୍ଆରଜି ରଖିଛି। ଆମକୁ ଗୋଟେ ମାସ ଟାଇମ ଦିଅନ୍ତୁ, ସେ କାମଟା ଷ୍ଟାର୍ଟ କରିବ।
ଇଏ ଆମର ଜିଆର୍ଏସ୍ ଆଜ୍ଞା କହୁଛନ୍ତି ଗୋଟେ ମାସ ଟାଇମ୍ ଦଉ ମାଗୁଛନ୍ତି, ହେଲା କି? ୱାନ୍ ମନ୍ଥରେ ଆପଣ ପକ୍କା ୱାନ୍ ମନ୍ଥରେ ଆପଣ କାମ ଆକ୍ସନ୍ ନେଇପାରିବେ?
ମୁଁ ପିଓ ସାର୍ ଆସିଛନ୍ତି ଏବେ। ଆମେ ଆକ୍ସନ ସେଟା ପ୍ରୋସେସ ନହେଲେ ଆପଣ ବିଡିଓ ସାର୍ ଯାଆନ୍ତୁ।
ବିଡ଼ିଓ ସାର୍ ଜାଣିଛନ୍ତି, ପିଡି ଜାଣିଛନ୍ତି, ଗଜପତି ଡିଏମ୍ ଜାଣିଛନ୍ତି ଏ ଗାଁ ଗୋଟେ ଅଛି ବୋଲି, ଲୋକ ବି ଅଛନ୍ତି ବୋଲି। ଫିର ବି ଆମ ଗାଁରେ ଏତେ ବର୍ଷ, ଆମେ 77ତମ ସ୍ୱାଧୀନ ଦିବସ ହେଇଗଲା ନାଇଁ, ସମସ୍ତେ ଜାଣିଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ ଜାଣିଛି ଖରାପ ଅଛି ବୋଲି। ବିଡିଓ ସାର୍ ଧରିକି ଗାଁକୁ ଆସିଛନ୍ତି। ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଆମର ଏବେ ପ୍ରେଜେଣ୍ଟ ବିଡିଓ ନାହିଁ, ସେ ପୁରୁଣା ବିଡିଓ ସାର୍ ରାଜା ସାର୍ ଥିଲା ଟାଇମରେ। ସେଟା ଟିକେ ଖରା ମାସ, ପାଣି ଅସୁବିଧା ନଥିଲା, ଗାଡି ଭିତର ପର୍ଯ୍ୟନ୍ତ ଆସିଲାନି। ଏବେ ବର୍ଷା।
ତ ୱାର୍ଡ ମେମ୍ବର କ'ଣ, ଆଉ ୱାର୍ଡ ମେମ୍ବର ଆମେ ରେସ୍ପନ୍ସ ନେବା କ'ଣ ଆମେ ୱାର୍ଡ ଆମର ଜିଆର୍ଏସ୍ ଆଜ୍ଞା କହୁଛନ୍ତି ଗୋଟେ ମାସ ଟାଇମ୍ ଦେବା ମାଗୁଛନ୍ତି। ଗାଁ ଲୋକ କ'ଣ କହୁଛନ୍ତି? ଗୋଟେ ମାସ ମାଗୁଛନ୍ତି।
ମାସ ଭିତରେ ଦେଲେ ଆଜ୍ଞା ଆମେ ହେଲା, ନହେଲେ ପଞ୍ଚାୟତ ତାଲା ପକେଇବୁ ହେଲା।
ଶୁଣନ୍ତୁ, ଆମେ ପଞ୍ଚାୟତ ଲୋ ଲେଭେଲରେ ଅଛୁ। ମୁଁ ଆଉ ପିଓ ସାର୍ ଆମ ହାତରେ ଆମେ ରିପୋର୍ଟ କରିବୁ। ଅଲରେଡି ଫାଇଲ ଓପନ ହେଇଛି।
2 ମାସ ନାହିଁ, 2 ମାସ ନାହିଁ, 2 ମାସ ନାହିଁ। ଆମେ 77 ବର୍ଷ ହେଇଗଲା, ଆଉ 2 ମାସ ନାହିଁ। ପଞ୍ଚାୟତ ଆଉ ତାଲା ପଡ଼ିବ, ଆଉ କଲେକ୍ଟର ଅଫିସ ତାଲା ପକେଇବା।
ଆମକୁ ଗୋଟେ ମାସ ଟାଇମ ଦିଅନ୍ତୁ।
ବିଡ଼ିଓ ଅଫିସ ଆଉ ହଁ।
ଶୁଣନ୍ତୁ, 5 ଲାକ୍ସ କାମ ଗୋଟେ ମାସ ପରେ ଷ୍ଟାର୍ଟ ହେବ ଏ ଗାଁରେ।
ଏବେ କେତେ ଦୂର ଯାଇଛି ପ୍ରୋସେସଟା?
ଫାଇଲଟା ଓପନ ହେଇଛି।
Opening ହେଇଛି।
ଓପନ ହେଇଛି, ଜେ ମ୍ୟାଡମ ଏଷ୍ଟିମେଟ କରିବ।
ସେଟା କେବେ ହବ କୁହନ୍ତୁ, କେତେ ଦିନ ଲାଗିବ ପାଖାପାଖି?
ସେ ସବୁ ପ୍ରୋସେସ ଗୋଟେ ମାସ ଲାଗିବ।
ଜେଇ ମ୍ୟାଡ଼ାମ ଆସିଥିଲେ ତ ଗାଁକୁ?
ଆସିଥିଲେ।
ହଁ, ମେଜରମେଣ୍ଟ ନେଇଛନ୍ତି? ହେଁ, ଯାଇଛି ନା?
ହଁ।
ହଉ, କୋଉଠି ପହଞ୍ଚିଛି କାଗଜ, ସେ ମାନେ ଡକୁମେଣ୍ଟଟା କୋଉଠି ପହଞ୍ଚି, କାହା ପାଖରେ ଅଛି ଏବେ?
ଡକ୍ୟୁମେଣ୍ଟଟା କେସ୍ ରେକର୍ଡ ଆମ ପଞ୍ଚାୟତରେ ଅଛି।
ପଞ୍ଚାୟତରେ ଅଛି। ଆଉ କେମିତି ତାହେଲେ ଏବେ?
ସାର୍, ଏଷ୍ଟିମେଟ୍ ଟାଇମରେ କାମ କୋଡିଂ ହେଲା ପରେ ମ୍ୟାଡମ ଆଇଡିରେ ସେ କୋଡିଂ ଯିବ। ମ୍ୟାଡମ ଏଷ୍ଟିମେଟ୍ କରିବାର ଅଛି, ଜେଇ ମ୍ୟାଡମ।
ଆଉ ପଞ୍ଚାୟତରୁ ଏପର୍ଯ୍ୟନ୍ତ ବ୍ଲକ ପହଞ୍ଚୁନି।
ପହଞ୍ଚି ସାର୍, ଆମେ ଟିକେ ଆମେ କହିବାର ନାହିଁ, ଆପଣ ଟିକେ ଯାଆନ୍ତୁ, ଏ ବିଷୟରେ ଆମେ କମ୍ୟୁନିକେଟ୍ କରୁଛୁ ନା ନାହିଁ। ଆମକୁ ଗୋଟେ ମାସ ଟାଇମ୍ ଦିଅନ୍ତୁ।
ଗୋଟେ ମାସ? ଗୋଟେ ମାସ କହୁଛନ୍ତି, ଗୋଟେ ମାସରେ ହବ ତ ଦେଖନ୍ତୁ, ନହେଲେ ଆମେ ପଞ୍ଚାୟତ ଆଜି ଯାଇକି ବନ୍ଦ କରିଦେବୁ, ତାଲା ଦେଇଦେବୁ।
ଗୋଟେ ମାସ ଆମକୁ ଟାଇମ୍ ଦିଅନ୍ତୁ, ଦେଖନ୍ତୁ।
ସରପଞ୍ଚ ଯିବା ଦରକାର ନାହିଁ, ସେ ଆସିବ ଏବେ। ସରପଞ୍ଚ ନା, ଆମେ ନହେଲେ ପଞ୍ଚାୟତ ବନ୍ଦ କରିଦେବୁ, ତାଲା ଦେଇଦେବୁ। ହଁ।
ଶୁଣନ୍ତୁ, ଆମକୁ ଗୋଟେ ମାସ ଟାଇମ୍ ଦିଅନ୍ତୁ। ଆମକୁ ଗୋଟେ ମାସ ଟାଇମ୍ ଦିଅନ୍ତୁ।
ଗାଁର ଲୋକ ଖାଲି ରାସ୍ତା ପାଇଁ ଖାଲି ଭିକ ମାଗୁଛନ୍ତି।
ଆମକୁ ଗୋଟେ ମାସ ଟାଇମ୍ ଦିଅନ୍ତୁ। ଅଲରେଡି ପ୍ରୋସେସ ଅଛି, ଅନଲାଇନରେ ମଧ୍ୟ ମୁଁ ଦେଖାଇ ପାରିବି ସେ କୋଡ୍।
ବହୁତ ଲୋକ ଏମିତି ମାନେ ଏମର୍ଜେନ୍ସିରେ ମରି ଯାଉଛନ୍ତି ଗାଁରେ।
ଗୋଟେ ଡେଲିଭରି ପେସେଣ୍ଟ ଅଛି। ଡେଲିଭରି ପେସେଣ୍ଟ ଏବେ ଯଦି ମନ୍ଥଲି ଯଦି ହବ, ତାଙ୍କୁ କେମିତି ନେବୁ ଆମେ? ଏବେ ଦେଖ, ଏବେ କାଦୁଅ ଅଛି, ବର୍ଷା ହଉଛି, ଏବେ ବର୍ଷା ନା ପାଗ ପଡୁଛି। ଡେଲିଭରି ପେସେଣ୍ଟ ଆମେ କେମିତି ନେବୁ? ତାକୁ କେମିତି ନିଆହେଲା? କେତେ କଷ୍ଟରେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।